ପାଇଁ ଗୋଟେ ଦିନର, ଗୋଟେ ଦିନ କ'ଣ, ଗୋଟେ ଘଣ୍ଟା ପାଇଁ ବି ସେଠି ମ୍ୟାଟେରିଆଲ ନାହିଁ। ନା ପୋଲିସ ଷ୍ଟେସନ ଅଛି, ନା କୋର୍ଟ ଅଛି, ନା କ୍ଲାସ ରୁମ୍ ଅଛି, କିଛି ନାହିଁ ତା ଭିତରେ, ଖାଲି କାଚର ଘର। ସୋ ଆମେ ଚାହୁଁଛୁ ଏଥରକ ଯିଏ ଚେୟାରମ୍ୟାନ୍ ହେବ, ଗୋଟେ ଯୋଗ୍ୟ ବ୍ୟକ୍ତିକି ଦିଆଯାଉ। ଯିଏ କଳାକାରମାନେ ଆପଣଙ୍କ ସାଙ୍ଗରେ ଅଛନ୍ତି, ସରକାରଙ୍କ ସାଙ୍ଗରେ ଅଛନ୍ତି, ପ୍ରଚାର କରୁଛନ୍ତି, ଆପଣ ତାଙ୍କୁ ରାଜ୍ୟସଭା ପଠାଇ ଦିଅନ୍ତୁ, ଆମେ ଭାରି ଖୁସି ହେବୁ। କିନ୍ତୁ ଓଏଫଡିସିର ଏଗେନ୍ ଜଣେ କଳାକାରଙ୍କୁ ସେ ଚେୟାରରେ ବସେଇକି ଇଣ୍ଡଷ୍ଟ୍ରିକି ବର୍ବାଦ କରନ୍ତୁନି। ଆଉ ଥରେ ଆମେ ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ଏଇଟା ଅନୁରୋଧ କରୁଛୁ। ଥାର୍ଡ ଟପିକ୍ ଆସିଲା ଯେ ଓଡ଼ିଆ ଫିଲ୍ମ ପଲିସି ବିଗତ ବହୁତ ବର୍ଷ ଧରି ଚାଲିଛି। ଓଡ଼ିଆ ଫିଲ୍ମ ପଲିସି, ଯଦି ଓଡ଼ିଆ ଫିଲ୍ମ ପଲିସିଟା ଆକ୍ଟିଭେଟ୍ ହେଇଯିବ, ଓଡ଼ିଆ ଫିଲ୍ମ ତିଆରିର ସ୍ମୁଥନେସ୍ ଆସିଯିବ, ବହୁତ ସହଜରେ ହେବ ଏବଂ ତାଠୁ ସମସ୍ତେ ଉପକୃତ ହେବେ। କିନ୍ତୁ ଯେମିତି କଳିଙ୍ଗ ଷ୍ଟୁଡ଼ିଓରେ କ'ଣ ହେଉଛି, ତା ଭିତରକୁ କାହାକୁ ଛଡ଼ାଗଲା ନାହିଁ, ଦେଖିଲା ବେଳକୁ କାଚର ଘର ଏବଂ ଲମ୍ବା ହଲ୍, ତା ଛଡ଼ା ଆଉ କିଛି ନାହିଁ ସୁଟିଂ ପାଇଁ। ସେମିତି ଓଡ଼ିଆ ଫିଲ୍ମ ପଲିସି କ'ଣ ହେଇଛି, କେବେ ଆକ୍ଟିଭେଟ୍ ହେବ, ସେଇଟାକୁ ସାର୍ବଜନୀନ କରାଯାଉ। ଯେଉଁମାନେ ଫିଲ୍ମ ତିଆରି କରିବେ, ପ୍ରଡ୍ୟୁସର, ଡାଇରେକ୍ଟର, ଟେକ୍ନିସିଆନ ସମସ୍ତେ ଜାଣନ୍ତୁ ପଲିସି ଭିତରେ ଏ ଅଛି। କିଛି ଲୋକଙ୍କୁ ନେଇକି ପଲିସି ତିଆରି କରନ୍ତୁ ନାହିଁ। ପୁଣି କଳିଙ୍ଗ ଷ୍ଟୁଡ଼ିଓ ସ୍କାମ୍ ଭଳିଆ ସେ ଗୋଟେ ସ୍କାମ୍ ହେଇଯିବ। ତା ଦେହରେ ହଲ୍ ତିଆରିର ବ୍ୟବସ୍ଥା ଥିବ ସେ ପଲିସି ଭିତରେ, ତା ଦେହରେ ସବସିଡ଼ିର ବ୍ୟବସ୍ଥା ଥିବ, ତା ଦେହରେ ସୁଟିଂ ଯେଉଁ ବାହାରେ ଆମେ କରୁଛୁ, ଯେଉଁଟା ସବୁ ଦର୍ଶନୀୟ ସ୍ଥାନ ଅଛି ସେଗୁଡ଼ିକ।
ଆପଣ ଯିବେ ଟାଙ୍ଗିକି, ଆପଣ କହିବେ କୋରାପୁଟରେ ଗୋଟେ ହଉ, ଆଉ ଗୋଟେ ଆଶାୟୀ ପ୍ରାର୍ଥୀ ଚେୟାରମ୍ୟାନ କୋରାପୁଟରେ ହେଲେ 3000 କୋଟି ମିଳିବ। ଟଙ୍କା ଭୁଲି ଯାଆନ୍ତୁ, ଆମ ମୁଣ୍ଡ ବିକନ୍ତୁ ନାହିଁ। ଅଲଗା ବହୁତ ବାଟ ଅଛି। ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ସହିତ ସମ୍ପୃକ୍ତ, ଆପଣମାନେ ସେମିତି ଟଙ୍କା ରୋଜଗାର କରିପାରିବେ।
ମିଟିଂ ହେଇଥିଲା ଆମର ଫିଲ୍ମ ଷ୍ଟୁଡିଓ, କଳିଙ୍ଗ ଷ୍ଟୁଡିଓ ବିଷୟରେ ଡିସ୍କସନ ହେଇଥିଲା। କଣ କେମିତି ହବା ଦରକାର କଳିଙ୍ଗ ଷ୍ଟୁଡିଓ, କେମିତି କଳିଙ୍ଗ ଷ୍ଟୁଡିଓକୁ ତିଆରି କରାଗଲେ ପ୍ରଡ୍ୟୁସର ଆଉ ଡାଇରେକ୍ଟର ମାନେ ସେଠି କାମ କରିପାରିବେ, ସେ ବିଷୟରେ ଆଲୋଚନା ହେଇଥିଲା। ଆଉ କଳିଙ୍ଗ ଷ୍ଟୁଡିଓ ବର୍ତ୍ତମାନର ପରିସ୍ଥିତି ଯାହା ଅଛି, ଯୋଉ ପ୍ରକାର ସେଠି ନିର୍ମାଣ ହେଇଛି, ସେଟା କୌଣସି ସୁଟିଂ ଉପଯୁକ୍ତ ନୁହଁ। ସେଥିପାଇଁ ଆମେ ଭିଜିଲାନ୍ସକୁ ରିପୋର୍ଟ ହେଇଛି, ଚିଠି ହେଇଛି। ଆଜିର ସେଇ କଣ କଣ ଚିଠି ହେଇଛି, କଣ ଆଲୋଚନା କରାଯିବ, ସେଇ ବିଷୟରେ ଆଜି ମିଟିଂ କରାଯାଉଛି। ଆଉ ସେଇ ମିଟିଂରୁ ଆମକୁ ଆଗକୁ ଯିବାକୁ ପଡିବ, ସରକାରଙ୍କ ବିଷୟରେ ଆମର ଦାବି ଜଣେଇବାକୁ ପଡିବ। ନିଶ୍ଚିତ କିଛି ବାଟବଣା ହେଇଛି। ଯୋଉମାନେ ଏ ଦାୟିତ୍ୱରେ ଥିଲେ ବା ଯୋଉମାନେ ଚେୟାରମ୍ୟାନ ଥିଲେ ସେତେବେଳେ, ସେମାନେ ସବୁ କାମ କରିଛନ୍ତି, ଭୁଲଭାଲ କାମ କରିଛନ୍ତି ଆଉ ନିଜର କିଛି ପଇସା ଆତ୍ମସାତ ହେଇଛି ଆଉ ତାର ହିସାବ ଦରକାର। ଆଉ ସେମାନଙ୍କୁ ଇଡି, ସିବିଆଇ ଲାଗିକିରି ସେମାନଙ୍କୁ ଇନକ୍ୱାରି କରିବା ଦରକାର। ସେମାନେ କେତେ ବର୍ଷକୁ କେତେ ପ୍ରପର୍ଟି ଇନକମ କରନ୍ତି, କେତେ ପ୍ରପର୍ଟି କରିଛନ୍ତି, ପୁଅ ନାଁରେ କେତେ, ଝିଅ ନାଁରେ କେତେ, ସେମାନଙ୍କର କେତେ ସମ୍ପତ୍ତି ଥିଲା, ବର୍ତ୍ତମାନ କେତେ ସମ୍ପତ୍ତି, ସେଇଠୁ ଜଣା ପଡିବ କଣ ହେରଫେର ହେଇଛି, 200 କୋଟି ଟଙ୍କା କୁଆଡେ ଯାଇଛି। ଯୋଉମାନେ ଦାୟିତ୍ୱରେ ଥିଲେ ସେମାନଙ୍କ ଘର ସିବିଆଇ, ଇଡି ରେଡ୍ କରିବା ଦରକାର, ସିବିଆଇ ପଶିବା ଦରକାର, ତାପରେ ସେମାନେ ଠିକ ରାସ୍ତାକୁ ଆସିବେ।
ଆମେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମେ ଯୋଉ କଳିଙ୍ଗ ଷ୍ଟୁଡିଓର 200 କୋଟି ଟଙ୍କାର ଦୁର୍ନୀତି ହେଇଛି, ସେଥିପାଇଁ ଆମେ All Odisha Film Director Association ତରଫରୁ ଭିଜିଲାନ୍ସରେ କେସ୍ ଦେଇଛୁ। ଏଇ ଯୋଉ ଦୁର୍ନୀତିର ତାର ଇନଭେଷ୍ଟିଗେସନ କରିବା ପାଇଁ, ଯାହାର କପି ବି ଆମେ ମୁଖ୍ୟମନ୍ତ୍ରୀଙ୍କୁ ପଠେଇ ସାରିଛୁ। ତା ତଦନ୍ତ ହଉ ଯେ କଳିଙ୍ଗ ଷ୍ଟୁଡିଓଟା ଗଲା କୁଆଡେ। ଖାଲି ଗେଟ୍ଟା ତିଆରି ହେଇଛି, ତା ଭିତରେ ସୁଟିଂର କିଛି ନାହିଁ। ତଦନ୍ତ ହେଲେ ଦୋଷୀ ଯିଏ ଧରା ପଡିବ। ତାକୁ ତ କିଛି ଲୋକଙ୍କୁ ତ ଦାୟିତ୍ୱ ଦିଆ ହେଇଥିଲା ସେ ପଇସା ପାଇଁ। ତାର ମୁଖ୍ୟ ଥିଲେ କୁନା ତ୍ରିପାଠୀ, ଯିଏକି ଓଏଫଡିସି ର ଚେୟାରମ୍ୟାନ ଥିଲେ। ସିଏ ଯେତେ କଥା ଯେତେ ତାଙ୍କୁ ପଚରାଯାଏ, ସିଏ ସବୁଥିରେ କୁହନ୍ତି ଥାର୍ଡ ଫ୍ଲୋରରୁ ଅର୍ଡର ଅଛି। ତା ଭିତରୁ କାହାକୁ ଛଡା ବି ଗଲା ନାହିଁ। ଏଇ ନିକଟରେ ଯେତେବେଳେ କଳିଙ୍ଗ ଷ୍ଟୁଡିଓ ଏମଡି ଆମକୁ ଡାକିଥିଲେ ରେଟ୍ ଫିକ୍ସ କରିବା ପାଇଁ, ଦେଖିଲା ବେଳକୁ ତା ଭିତରେ ଆଜ୍ଞା କିଛି ନାହିଁ, ଖାଲି କାଚ ଘର। ନା ପୋଲିସ ଷ୍ଟେସନ ଅଛି, ନା ହସ୍ପିଟାଲ ଅଛି, ନା କୋର୍ଟ ରୁମ ଅଛି, କିଛି ନାହିଁ ତା ଭିତରେ। ସୋ ଟୋଟାଲ ପଇସାଟା ସେମାନେ, ତମେ ହିସାବ ଦେଇପାର 200 କୋଟିର, କିନ୍ତୁ ଆମ ଷ୍ଟୁଡିଓ କାହିଁ, ଯୋଉଥିପାଇଁ ସରକାର ପଇସା ଦେଇଥିଲେ, ସେଥିରେ କିଛି ନାହିଁ ତା ଭିତରେ। ସୁଟିଂ କରିବା ପାଇଁ ଗୋଟେ ଘଣ୍ଟା ସୁଟିଂ ବି ଜଣେ କରିପାରିବନି। ତା ମାନେ ସେ ଡିଜାଇନ ଭୁଲ, ସେ କାମ ଭୁଲ ଏବଂ ପଇସା ସମ୍ପୂର୍ଣ୍ଣ ବାଟମରଣା ହେଇଛି। ଏବଂ ଆମେ ଯେହେତୁ ଭିଜିଲାନ୍ସକୁ ଦେଇ ସାରିଛୁ, ତାର ତଦନ୍ତ ଆମେ ଆଶା କରୁଛୁ ଖୁବ ଶୀଘ୍ର ଆରମ୍ଭ ହବ। ଦ୍ୱିତୀୟ କଥାଟି ହେଉଛି, ଖୁବ ଶୀଘ୍ର ଓଏଫଡିସି ର ଚେୟାରମ୍ୟାନ ନିଯୁକ୍ତ ହବ ବୋଲି ଶୁଣାଯାଉଛି। ତିନିଥର ଲାଷ୍ଟ ଗଭର୍ଣ୍ଣମେଣ୍ଟରେ ଆର୍ଟିଷ୍ଟ ମାନଙ୍କୁ ଚେୟାରମ୍ୟାନ କରାଗଲା। ମୁନା ଖାଁ ରହିଲେ 5 ବର୍ଷ, କୁନା ତ୍ରିପାଠୀ ରହିଲେ 10 ବର୍ଷ। ମୁନା ଖାଁ ସମୟରେ କିଛି ହେଲାନି, କୁନା ତ୍ରିପାଠୀ ସମୟରେ ଯେତେ କେଳେଙ୍କାରୀ ସବୁ ହେଲା। ଆମେ ଏତେ ପରିଶ୍ରମ କରି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଫାଇଟ୍ କରିକିରି 200 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ମଞ୍ଜୁର କଲେ, କିନ୍ତୁ ତାକୁ ସେ ବର୍ବାଦ କରିଦେଲେ। ଏବଂ ତାଙ୍କ ସାଙ୍ଗରେ ଆମେ ଲେଖିଛୁ ଭିଜିଲାନ୍ସକୁ, ଯୋଉମାନେ ଜଡିତ ଅଛନ୍ତି ସେମାନେ ବି ତଦନ୍ତର ପରିସରଭୁକ୍ତ ହେବେ ଏବଂ ଯିଏ ଦୋଷ କରିଥିବ ସେ ନିଶ୍ଚୟ ଦଣ୍ଡ ପାଇବ।
ଆପଣ ଭାବୁଛନ୍ତି?
ଘର ସରକାର କୁନା ତ୍ରିପାଠୀକି ଦରମା ଦଉଥିଲା, ତାଙ୍କୁ ଗୋଟେ ଅଫିସ ଦିଆହେଇଥିଲା, ତାଙ୍କୁ କାର ଦିଆହେଇଥିଲା, ତାଙ୍କୁ ଡ୍ରାଇଭର ଦିଆହେଇଥିଲା ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିର ଦାୟିତ୍ୱ ଦିଆହେଇଥିଲା। ଦରମା ଦେଇକରି ଗୋଟେ ଲୋକକୁ ପୋଷ୍ଟିଂ କରାହେଇଥିଲା, ତମେ ତଦାରଖ କରିବ ଓଡ଼ିଆ ଫିଲ୍ମ ଡେଭଲପମେଣ୍ଟ ପାଇଁ। କୁନା ତ୍ରିପାଠୀ କଣ କଲେ? 200 କୋଟି ଟଙ୍କା ଯୋଉ ଗୋଟେ ଆମେ ଭାବୁଥିଲୁ ଗୋଟେ ଛୋଟିଆ ରାମୋଜୀ ଫିଲ୍ମ ସିଟି ହବ, ଦେଖିଲା ବେଳକୁ ଖାଲି କାଚ ଘର ତିଆରି ହେଇଛି। ତ ସେ ତଦାରଖ କାହିଁକି କଲେନି? ସେ ସେଟାକୁ ସାର୍ବଜନୀନ କାହିଁ କଲେନି ଯେ ଆମର କଳିଙ୍ଗ ଷ୍ଟୁଡିଓ ନୁହଁ, ଏଇଟା ଗୋଟେ କାଚ ଘର ତିଆରି ହଉଛି ବୋଲି କାହିଁ କହିଲେନି? ପ୍ରଥମ ଦୋଷୀ ତ ମୁଁ କହିବି କୁନା ତ୍ରିପାଠୀ, ଯିଏକି ଏଟାକୁ ସାର୍ବଜନୀନ କଲେନି, ଯିଏକି ଏ କଥାଟାକୁ ଲୁଚେଇକି ରଖିଲେ। ଏବେ ସେ କଥା ସବୁ ଧରା ପଡୁଛି।
ଆଉ ଆପଣ